ଦେଖନ୍ତୁ, ଭାରତବର୍ଷର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯେଉଁ ଜାଗାରେ 24x7 water supply system ଆରମ୍ଭ କରାଯାଇଛି। ଏଇ ଯେଉଁ 24x7 water supply ସିଷ୍ଟମଟା ଇମ୍ପ୍ଲିମେଣ୍ଟ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ରାଉରକେଲା ହେଉଛି ଅଗ୍ରଣୀ ସହର ଭିତରେ ଅନ୍ୟତମ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ଥିଲା, ଆମେ ରାଉରକେଲା ମ୍ୟୁନିସିପାଲିଟିର 1 ନମ୍ବର, 2 ନମ୍ବର ୱାର୍ଡ଼ ଏବଂ 3 ନମ୍ବର ୱାର୍ଡ଼ର ଆଂଶିକ ଯେ ଏବଂ 36 ନମ୍ବର ୱାର୍ଡ଼, 1 ନମ୍ବର, 2 ନମ୍ବର, 3 ନମ୍ବର କଲେ ଝାରତରଙ୍ଗ ବେଦବ୍ୟାସ ଏରିଆ, ଯେଉଁ ଝାରତରଙ୍ଗ ପଞ୍ଚାୟତକୁ ଡିଭିଜନ କରାଯାଇ 3ଟା ୱାର୍ଡ଼ କରାଯାଇଛି ଏବଂ ଏଇଟା 36 ନମ୍ବର ୱାର୍ଡ଼। ଏଠି ଆମେ ତାକୁ ଉଦ୍ଘାଟନ କଲେ, ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଅଭିଯାନ ଯେଉଁ ହେଇଛି, ଆପଣ ଯଦି ଦେଖିବେ ପଛପଟେ ଯେଉଁ ଟାଙ୍କିଟି ଅଛି, ଏ ଟାଙ୍କି ହେଉଛି ଷ୍ଟୋରେଜ୍ ଟାଙ୍କି, ଯେଉଁଠୁ ଲୋକଙ୍କ ଘରୁ ପାଣି ଯିବ। ଆମର ଏଠି ଜଗଦାରେ 1600 କଷ୍ଟମର ଅଛନ୍ତି। ଆମେ ତାଙ୍କୁ 4ଟା ଜୋନ୍ରେ ଡିଭିଜନ କରିଛୁ। 4ଟା ଜୋନ୍ରେ କାହିଁକି କରିଛୁ? ଧରନ୍ତୁ ଗୋଟେ ଜୋନ୍ ହେଉଛି ଟିକେ ଲୋ ଲାଇନ୍ ଲ୍ୟାଣ୍ଡରେ ଅଛି, ତେଣୁ ସେଠି ସେଇ ଲାଇନ୍ରେ ଆମେ ପାଣିର ପ୍ରେସରକୁ କମ୍ ରଖିବୁ। ଯେଉଁ ଲାଇନ୍ରେ ଟିକେ ହାଇ ଲେଭେଲ୍ ଜୋନ୍ ଅଛି, ସେଠି ଆମେ ଟିକେ ପାଣିର ପ୍ରେସରକୁ ଅଧିକା ରଖିବୁ। ଏବଂ ତାପରେ ଗୋଟେ କ୍ଲୋରିନ୍ ଇଞ୍ଜେକ୍ଟର, ଯେ କ୍ଲୋରିନ୍ ଡୋଜର, ସେଠି କମ୍ପୋନେଣ୍ଟ ଏଠି ଇନଭଲ୍ଭ ହେଇଛି। ଯେଉଁ ପାଣି ଆମେ ଲୋକଙ୍କ ଘରକୁ ପଠାଇବୁ ଏଣ୍ଡ ପଏଣ୍ଟରେ, ସେ ପାଣିର ମାନ କିଭଳି ଅଛି ସେଇଟା ଅଟୋମେଟିକ୍ ଇଭାଲୁଏଟ୍ ହେବ। ଯଦି ପାଣିର ମାନରେ କିଛି କମିଥାଏ, ସେ କ୍ଲୋରିନ୍ ଡୋଜର ସେଥିରେ ପୁଣି କ୍ଲୋରିନ୍ ଇଞ୍ଜେକ୍ଟ କରିବ, ଯାହାଫଳରେ ପାଣିର ମାନ ଉନ୍ନତ ମାନର ପାଣି ଲୋକଙ୍କ କତିରେ ପହଞ୍ଚି ପାରିବ। ଏବଂ ଲୋକଙ୍କ ଘରେ ବର୍ତ୍ତମାନ ୱାଟର ମିଟର ଲାଗିଗଲା, ତାଦ୍ୱାରା ଯେଉଁ ଲୋକ ଯେତିକି ପାଣି କନଜ୍ୟୁମ୍ କରୁଛି ତାକୁ ସେତିକି ପଇସା ଦେବାକୁ ପଡ଼ିବ। ତେଣୁ ଡେଫିନେଟଲି ଲୋକ କନସିୟସ୍ ହେବେ, ପାଣିର ୱେଷ୍ଟେଜ୍ ହେବ ନାହିଁ ଏବଂ ଆମେ କ୍ୱାଲିଟି ପାଣି ପାଇବା। ଏବଂ ଯେମିତି 24 ଘଣ୍ଟା ଆମେ ବିଜୁଳି ପାଉଛେ, ସେମିତି ଆମେ 24 ଘଣ୍ଟା ପାଣି ପାଇବା। ଆବଶ୍ୟକ ଥିଲାବେଳେ ଟ୍ୟାପ୍ ଖୋଲିବା, ଆବଶ୍ୟକ ଥିଲା ଟ୍ୟାପ୍ ବନ୍ଦ କରିବା। ତେଣୁ ଆପଣମାନେ ଶୁଣିଥିବେ, ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଗୋଟିଏ କଥା କହିଥିଲେ ଯେ ଲୋକ ସବୁବେଳେ ପାଣି କମ୍ ଖର୍ଚ୍ଚ କରିବାର କଥା, କାରଣ ସରକାର ଗୋଟେ ବ୍ୟବସ୍ଥା, ସରକାର ନିଜ ବଜେଟରୁ ସବୁବେଳେ ପଇସା ଦେଇପାରିବ ନାହିଁ। ତେଣୁ ଲୋକମାନେ କନସିୟସ୍ ହେଲେ ସରକାରଙ୍କ ଉପରେ ଚାପ କମିବ ଏବଂ ଲୋକମାନେ ଶୁଦ୍ଧ ବିଶୁଦ୍ଧ ପାଣି ପାଇପାରିବେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟେ ଉଦ୍ୟମ ଏବଂ ଆମ ରାଜ୍ୟକୁ ଆଗୁଆ ରାଜ୍ୟ ଭାବରେ ଇମ୍ପ୍ଲିମେଣ୍ଟ କରିଥିବାରୁ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲାର 4ଟି ସହର ରାଜଗାଙ୍ଗପୁର, ବୀରମିତ୍ରପୁର, ସୁନ୍ଦରଗଡ଼ ଏବଂ ରାଉରକେଲା ଆଜି ପାର୍ସିଆଲି ଆଜି କାମ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ରାଉରକେଲାର ସମସ୍ତ ଅଞ୍ଚଳ ଆଉ 3ଟି ଅର୍ବାନ୍ ଲୋକାଲ ବଡି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏ ଜିନିଷ ଇମ୍ପ୍ଲିମେଣ୍ଟ ହେବ।
ସୁନ୍ଦରଗଡ଼ ଜିଲ୍ଲାରେ 4ଟା ULB, ସବୁ 4ଟା ULBsରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସୁବିଧା ଆରମ୍ଭ ହେଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ କ'ଣ ଅଛି? ଡିରେକ୍ଟଲି ପାଣି ଆମେ ଡିରେକ୍ଟ କନଜ୍ୟୁମ୍ କରିପାରିବୁ, କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ବଏଲିଂ ଦରକାର ନାହିଁ, ଫିଲ୍ଟ୍ରେସନ୍ ମଧ୍ୟ ଦରକାର ନାହିଁ। ଏଇଟା ଅଛି ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଯେତେବେଳେ ତ ପିଲା ଥିଲି ସେତେବେଳେ ଶୁଣିଥିଲି ଫରେନ୍ରେ ଆମେ ଡାଇରେକ୍ଟ ଟ୍ୟାପ୍ରୁ ପାଣି ପିଇ ପାରୁଛୁ, ତ ସେ ସୁବିଧା ଏବେ ଓଡ଼ିଶାରେ ସୁନ୍ଦରଗଡ଼ରେ ହେଇଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଧନ୍ୟବାଦ ଜଣାଇବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ ବଢ଼ିଆ ପଦକ୍ଷେପ ନେଇଛନ୍ତି। 4 ULBs are there, Birmitrapur, Rajgangpur, Sundargarh ଆଉ ରାଉରକେଲା, ଏମିତି 4ଟା ULBsରେ ପାଖାପାଖି 20,000 କନଜ୍ୟୁମର୍ସକୁ ଏବେ ସୁବିଧା ଦିଆଯାଇଛି। ବାଇ ଅଗଷ୍ଟ 2023 ସମସ୍ତଙ୍କୁ ଏ ସୁବିଧା, ସମସ୍ତଙ୍କୁ ଦିଆଯିବ ଏ ସୁବିଧା।
ମୁଁ Adil Mohammad, general manager, Watco division, Rourkela. ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଆମର ରାଉରକେଲା ସୁନ୍ଦରଗଡ଼ ଡିଭିଜନର ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର ଆଉ ରାଉରକେଲା 3ଟା ଜାଗାରେ ଆମେ ସ୍ୱଚ୍ଛ ପାଣି 24 ଘଣ୍ଟା ପାଣି ଦେଇପାରୁଛୁ। ସେ ଯେଉଁ ମା ଭଉଣୀମାନେ ଯେଉଁ ଅପେକ୍ଷା କରୁଥିଲେ ପାଣି ସଂଗ୍ରହ କରିବା ପାଇଁ, ସେଇଟାକୁ ଆଉ ସେ ଅପେକ୍ଷା କରିବେନି, ଯେତେବେଳେ ଟ୍ୟାପ୍ ଖୋଲିବେ ସେତେ ସ୍ୱଚ୍ଛ ପାଣି ପାଇବେ। ଇଏ ବର୍ତ୍ତମାନ କାମ ଚାଲିଛି। ଅଗଷ୍ଟ 2023 ପର୍ଯ୍ୟନ୍ତ ଟୋଟାଲ୍ ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ULBକୁ ଆମେ କଭର କରିବୁ। ମହିଳାମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କର ଟେନସନ୍ ରହୁଥିଲା ପାଣି କେତେବେଳେ ସଂଗ୍ରହ କରିକି ରଖିବେ, ରୋଷେଇ କରିବେ, ଯେତେବେଳେ ଖୋଜିବେ ସେତେବେଳେ ଟ୍ୟାପ୍ ଖୋଲିଲେ ସେ ରହିଛି। ଦେଖାହେଇଛି ପୃଥିବୀରେ ଯେ ମହିଳାମାନେ ପାଣି ସଂଗ୍ରହ କରିବାକୁ ଯେତିକି ବାଟ ଯାଆନ୍ତି, ସେଇଟା ହେଉଛି ପୃଥିବୀର ଚନ୍ଦ୍ରର ଯେତିକି ଦୂରତା ସେତିକି ବାଟ ସେମାନେ ଅତିକ୍ରମ କରୁଥିଲେ, ବହୁତ ଏତେ ଡିଷ୍ଟାନ୍ସ କରୁଥିଲେ। ଆଉ ଏବେ ଘରେ ରହିବେ, ଯେତେ ତାଙ୍କ ଘର କାର୍ଯ୍ୟ ସହିତ ପାଣି ପାଇଁ ଆଉ ଟେନସନ୍ ନେବେନି। ଇଏ ପାଣିଟା 24 ଘଣ୍ଟା ପାଇପ୍ ଭିତରେ ରହୁଛି। ଏଠି ଯେଉଁ ଲିକେଜ୍ ହେଇକି ଯେଉଁ ପାଣି ବେଳେବେଳେ ପଲ୍ୟୁସନ୍ ହେଉଥିଲା, ଇଏ ଆଉ ପଲ୍ୟୁସନ୍।
ହେବନି, ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଭଲ। ଦେଖାହେଇଛି 20% ଯେଉଁ ରୋଗ ଏ ପାଣିରୁ ହେଉଛି। ଇଏ ପାଣି ପାଇଲେ ମୋର ଆଶା ଅଛି ଯେଉଁ 20% ଆଉ ରୋଗ ଭଲ ରୋଗ ହେବନି। ସୋ that ଆମେ ଇନଡାଇରେକ୍ଟଲି ଯେଉଁ ଡକ୍ଟରମାନଙ୍କୁ ପଇସା ଖର୍ଚ୍ଚ କରୁଥିଲୁ, ଆମର ଯେଉଁ ଗରିବ ଲୋକମାନେ ଦେଉଥିଲେ, ସେଇଟାର ବେନିଫିଟ୍ ପାଇବେ।
ଚିତ୍ରା ସ୍ୱାଇଁ, ମୁଁ ଜଗଦା ବାସିନ୍ଦା। କହିବି, ଏଭଳି କେବେ ଆଶା ବି କରିନଥିଲି କି ଏତେ ଶୁଦ୍ଧ ପାଣି ପାଇପାରିବୁ, କାରଣ ଆଜି ମୁଁ ଯେଉଁ ପାଣି ପିଇଛି ବହୁତ ମିଠା। ଆଉ ଜଗଦାର ତ ପାଣି ସମସ୍ୟା ଯାହା ଥିଲା, ଯାହା ଏତେ ଗୋଳିଆ ପାଣି ଆସେ ଯେ ନା ତାକୁ କପଡ଼ା ଧୋଇପାରିବ ନା କିଛି ବି କରିପାରିବ। ଆଉ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏତେ ବଡ଼ କାମ ଆମେ ସାହାଯ୍ୟ ପାଇଁ ଆମକୁ ସେ କରିଛନ୍ତି, ତା ପାଇଁ ସେ ଧନ୍ୟବାଦର ପାତ୍ର। ମୁଁ ତା ସାଙ୍ଗେ ସାଙ୍ଗେ ରାଉରକେଲା ବିଧାୟକଙ୍କୁ ବି ଧନ୍ୟବାଦ ଦେବି, ସେ ଆମକୁ ଏଥିରେ ବହୁତ ସାହାଯ୍ୟ କରିଛନ୍ତି।